ଚାଇନା ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ। 25ରୁ 27 ଜୁନ 3 ଦିନିଆ ଗସ୍ତ କରିବେ ରାଜନାଥ ସିଂ। ଏ ଯାହା ସୂଚନା ସାମ୍ନାକୁ ଆସୁଛି, 3 ଦିନିଆ ଚାଇନା ଗସ୍ତ କରିବେ ରାଜନାଥ ସିଂ। ଚୀନରେ ଏସସିଓ ସମ୍ମିଳନୀରେ ସାମିଲ ହେବା ନେଇ ତାଙ୍କର ଏ ଗସ୍ତର ସୂଚନା ସାମ୍ନାକୁ ଆସୁଛି, ଯେଉଁଠି ସମସ୍ତ ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହେବେ। ଯେଉଁଠି ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି। ତେବେ ଯଦି ଦୁହେଁ ଏକାଠି ହୁଅନ୍ତି, ତେବେ ଚୀନରେ ଭାରତ ଏବଂ ପାକିସ୍ତାନର ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀମାନେ ମୁହାଁମୁହିଁ ହେବେ ବୋଲି ଇଏ ଯାହା ଚର୍ଚ୍ଚା ହେଉଛି। ତେବେ ଚାଇନା ଗସ୍ତ କରିବେ ରାଜନାଥ ସିଂ। ଜୁନ 25ରୁ ଜୁନ 27 ପର୍ଯ୍ୟନ୍ତ ଇଏ 3 ଦିନିଆ ତାଙ୍କର ଗସ୍ତ ରହିବ। ତେବେ ଚୀନରେ ଯେଉଁଭଳି ଭାବେ ଏସସିଓ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି, ଏହି ସମ୍ମିଳନୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ହେବା ନେଇ ଏ ସୂଚନା ସାମ୍ନାକୁ ଆସୁଛି। ସେପଟେ ଯଦି ଦେଖିବା, ତେବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସାମିଲ ହେବାର ଏ ସୂଚନା ରହିଛି। ତେବେ ଚୀନରେ ଭାରତ ଏବଂ ପାକିସ୍ତାନ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତେବେ ରାଜନାଥ ସିଂଙ୍କର ଇଏ 3 ଦିନିଆ ଗସ୍ତ ରହୁଛି। 3 ଦିନିଆ ଚାଇନା ଗସ୍ତରେ ଏସସିଓ ସମ୍ମିଳନୀ ଯାହାକି ଚୀନରେ ଆୟୋଜନ ହେବାକୁ ଯାଉଛି, ସେହି ସମ୍ମିଳନୀରେ ସେ ସାମିଲ ହେବେ। ତେବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ରହିଛି।